ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟିରେ ଆମେ ଜାଣିବା ତିନୋଟି ମାଛର ଆଧାରରେ, ତିନୋଟି ରଙ୍ଗର ମାଛର ଆଧାରରେ ଆପଣ ଆପଣଙ୍କର ଭବିଷ୍ୟତ ବିଷୟରେ ଏବେ ଆପଣ କ'ଣ କଲେ ଆପଣଙ୍କ ଜୀବନରେ ଉନ୍ନତି ଆସିବ, କେଉଁ ଭୁଲ ବା କେଉଁ ଦୁଃଖ ଏବେ ଆପଣଙ୍କ ଜୀବନରେ ଚାଲୁଅଛି, କେଉଁ ସମସ୍ୟା ଦେଇ ଆପଣ ଗତି କରୁଛନ୍ତି ଏବଂ ତାହାର ସମାଧାନ କ'ଣ ରହିବ, ସବୁକିଛି ବିଷୟରେ ଏହି ଭିଡ଼ିଓଟିରେ ଆମେ ଜାଣିପାରିବା। ଆପଣଙ୍କୁ କେବଳ ବାଛିବାର ଅଛି ଗୋଟିଏ ରଙ୍ଗର ମାଛକୁ। ତାହାର ଆଧାରରେ ଆମେ ଆପଣଙ୍କୁ କହିବୁ ତାହା କେଉଁ ଦିଗକୁ ସୂଚାଉଛି, ଆପଣ ବର୍ତ୍ତମାନ କେଉଁ ସ୍ଥିତିରେ ଅଛନ୍ତି। ତ ଦେଖନ୍ତୁ, ତିନୋଟି ରଙ୍ଗର ମାଛ ବର୍ତ୍ତମାନ ଆପଣଙ୍କ ଆଗେ ରହିଅଛି। ଗୋଟେ ହେଉଛି ନାଲି ରଙ୍ଗ, ଗୋଟେ ହଳଦିଆ ରଙ୍ଗ ଏବଂ ଆଉ ଏକ ନୀଳ ରଙ୍ଗ। ତ ଏହି ଯେଉଁ ତିନୋଟି ମାଛ ଆପଣଙ୍କ ଆଗରେ ଅଛନ୍ତି, ତ ସେମାନେ ଆପଣଙ୍କ ଭବିଷ୍ୟକୁ ନେଇ କ'ଣ କହୁଛନ୍ତି? ଆପଣ ଏହି ତିନୋଟି ମାଛରୁ କୌଣସି ଗୋଟିଏ ମାଛକୁ ବାଛନ୍ତୁ ଏବଂ ଦେଖନ୍ତୁ ସେ ଆପଣଙ୍କ ବିଷୟରେ କିପରି ସବୁକିଛି କହିଦେଇ ଯାଉଛି। ଏବଂ ଏଥିରେ ଯାହା ବି କୁହାଯାଉଅଛି, ଆପଣ ଗୋଟିଏ ମାଛକୁ ହିଁ ଦେଖିକରି ବିଚାର କରି ସେହି ମାଛର ଅନୁସାରେ ହିଁ ଆପଣ ଆପଣଙ୍କର ସମୟକୁ ପ୍ଲାନ୍ କରନ୍ତୁ ବା ଭବିଷ୍ୟ ନିର୍ଦ୍ଧାରଣ କରନ୍ତୁ। ଏବଂ ଯଦି ଏହି ପ୍ରଶ୍ନ ଭବିଷ୍ୟ ଉପରେ କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗିଥାଏ, ଆଗରୁ ତ ଏପରି କାର୍ଯ୍ୟକ୍ରମ ଆପଣଙ୍କୁ ବହୁତ ଭଲ ଲାଗିଅଛି, ସେଥିପାଇଁ ଆମେ ଆଉ ଏକ ଭିଡ଼ିଓ ଆପଣଙ୍କ ପାଇଁ ଆଣିକରି ଆସିଅଛୁ। ଯଦି ଏପରି ବା ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତ ନିଶ୍ଚିନ୍ତ ଅନ୍ୟମାନଙ୍କ ସହ ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଫଳରେ ସେମାନେ ମଧ୍ୟ ଏହି ଆଶ୍ଚର୍ଯ୍ୟ କଲା ପରି ଏକ ଭିଡ଼ିଓର ସଦୁପଯୋଗ କରିପାରିବେ ବା ସେମାନଙ୍କ ଜୀବନରେ କିଛି କାମରେ ଲଗାଇ ପାରିବେ। ତ ଏବେ ଆପଣଙ୍କୁ କିଛି ସମୟ ଦିଆଗଲା, ଆପଣ ବାଛନ୍ତୁ ଏହି ତିନୋଟି ମାଛ ମଧ୍ୟରୁ କୌଣସି ଗୋଟିଏ ମାଛ। ଆପଣଙ୍କୁ ଯେଉଁ ରଙ୍ଗଟି ଆକର୍ଷିତ କରୁଥିବ ବା ଯେଉଁ ରଙ୍ଗର ମାଛଟି ଆପଣଙ୍କୁ ଆକର୍ଷିତ କରୁଥିବ, ସେହି ମାଛଟିକୁ ବାଛନ୍ତୁ ଓ ତାହାର ଆଧାରରେ ଆମେ ଆପଣଙ୍କୁ କହିବୁ ଆପଣଙ୍କର ଆଗାମୀ ଭବିଷ୍ୟତ କିପରି ରହିବ। ତ ବାଛନ୍ତୁ ଗୋଟିଏ ରଙ୍ଗର ମାଛ। ତ ପ୍ରଥମେ ଆସନ୍ତୁ ଚର୍ଚ୍ଚା କରିବା ନୀଳ ରଙ୍ଗଟିକୁ। ଯଦି ଆପଣ ନୀଳ ରଙ୍ଗର ମାଛଟିକୁ ବାଛିଛନ୍ତି, ତ ଜାଣନ୍ତୁ ଆପଣଙ୍କର ବର୍ତ୍ତମାନ କିପରି ଚାଲୁଅଛି ଏବଂ ଭବିଷ୍ୟତ କିପରି ରହିବ। ଆପଣ ବର୍ତ୍ତମାନ ବ୍ୟଗ୍ରମନା ହୋଇ ପ୍ରଶ୍ନର ଆଶ୍ରୟ ନେଇଛନ୍ତି। ଯାହା ହେଉ, ଆପଣଙ୍କ ନିମନ୍ତେ ବର୍ତ୍ତମାନ ବହୁତ ଶୁଭ ସମୟ ଆସିଯାଇଛି। ପ୍ରାୟତଃ ଆପଣଙ୍କ ଲାଗି ଦୁଃଖର ସମୟ ଅତୀତ ହୋଇଯାଇଅଛି। ସବୁ ଦୁଃଖ ଦୂର ହେବାରେ ଲାଗିଛି। ସମସ୍ତ ବ୍ୟାକୁଳତା ଏବେ ଦୂର ହେବାକୁ ଯାଉଛି। ଏ ସମସ୍ତ ଆପଣଙ୍କର ଜାତକର ମନ୍ଦ ଦଶା ପ୍ରଭାବରୁ ହେଉଥିଲା। ଏଥିଯୋଗୁଁ ଆପଣ ବହୁତ ମନ୍ଦ ଫଳ ଭୋଗ କରିଛନ୍ତି। ରୋଗରେ ପଡ଼ି ବହୁତ ଅର୍ଥ ବ୍ୟୟ ଆପଣ କରିସାରିଛନ୍ତି। ଆପଣଙ୍କର ସମସ୍ତ ଗୃହ ଉପକରଣ ନଷ୍ଟ ହୋଇଯାଇଛି। ଗୃହ ଉପକରଣ ନେଇ ଆପଣ ଅଧିକ ଖର୍ଚ୍ଚାନ୍ତ ହୋଇଛନ୍ତି। ସମ୍ମାନ ହରାଇ ଆପଣ ଆଜି ବଡ଼ ଦୁଶ୍ଚିନ୍ତାରେ ମଧ୍ୟ ପଡ଼ିଯାଇଛନ୍ତି। ସେଥିଲାଗି ଆପଣ ଆପଣଙ୍କର ବର୍ତ୍ତମାନ ଇଷ୍ଟଦେବଙ୍କର ପୂଜାର ବ୍ୟବସ୍ଥା କରନ୍ତୁ। ଯଦି ଏପରି କିଛି ସମସ୍ୟା ଅଛି, ତ ଆପଣ ଆପଣଙ୍କର ଇଷ୍ଟଦେବ ଯାହା ବି ଅଛନ୍ତି ତାଙ୍କର ପୂଜାର ବ୍ୟବସ୍ଥା କରନ୍ତୁ। ଶାନ୍ତି ବିଧାନ ଲାଗି ଦେବାଦେବୀଙ୍କର ପୂଜାରେ ଲାଗି ପଡ଼ନ୍ତୁ। ନିଶ୍ଚୟ ଆପଣ କିଛି ଦିନ ହେଲା ବା ବହୁତ ଦିନ ହେବ ପୂର୍ବରୁ ଦୁଃଖ ଭୋଗ କରିଆସୁଛନ୍ତି, କିନ୍ତୁ ଏବେ ଆପଣ ଅଧିକ ଚିନ୍ତା କରିବାର ନାହିଁ, କାରଣ ଶୁଭ ସମୟର ଆଗମନ ହେବାର ଅଛି। ମିତ୍ର ଶକ୍ତି ଆପଣଙ୍କର ବୃଦ୍ଧି ପାଇବ, ଶତ୍ରୁମାନେ ପରାଜୟ ହେବେ, ଗ୍ରହ ଚିନ୍ତା ବା ଗ୍ରହ ରିଷ୍ଟ ଖଣ୍ଡନ ହେବ। ଏବଂ ଯଦି ଗ୍ରହଜନିତ କୌଣସି କିଛି ଅଧିକା ବାଧା ରହୁଥାଏ, ତ ଆପଣ ଗ୍ରହ ରିଷ୍ଟ ଖଣ୍ଡନ ନିମନ୍ତେ ମୁକ୍ତା ଓ ବୈଦୁର୍ଯ୍ୟକୁ ଗୋଟିଏ ରୂପା ମୁଦ୍ରିକାରେ ଧାରଣ କରନ୍ତୁ। ଏହାଦ୍ୱାରା ଆପଣଙ୍କର ସମସ୍ତ ଗ୍ରହଜନିତ ବାଧା ଦୂର ହେବ। ତ ଏବେ ଆସନ୍ତୁ ଜାଣିବା, ଯଦି ଆପଣ ହଳଦିଆ ରଙ୍ଗର ମାଛଟିକୁ ବାଛିଛନ୍ତି, ତ ତାହା କ'ଣ କହୁଛି ଆପଣଙ୍କର ବର୍ତ୍ତମାନ ଓ ଭବିଷ୍ୟତ ବିଷୟରେ। ଆପଣ ଯାହା ପ୍ରଶ୍ନ ମନ ମଧ୍ୟରେ ଗ୍ରହଣ କରିଛନ୍ତି ତାହା ଅତ୍ୟନ୍ତ ଉନ୍ନତ ଅଟେ। ବର୍ତ୍ତମାନ ଆପଣଙ୍କର ଜୀବନ ମଧ୍ୟରୁ ପାପ ଫଳମାନ ଦୂର ହୋଇ ଶୁଭ ଫଳର ଆଗମନର ବେଳ ଆସିଯାଇଛି। ପଣ୍ଡିତଙ୍କୁ କୋଷ୍ଠୀ ଦେଖାଇ ନିଅନ୍ତୁ। ଦେଖିବେ କୋଷ୍ଠୀରେ ଚନ୍ଦ୍ରବଳ ହୀନ ରବି ପାପ ଗୃହେ ଶତ୍ରୁ ସହ କବଳିତ, ଆଉ ମଧ୍ୟ ରାହୁ ବୃହସ୍ପତିଙ୍କର ଶୁଭ ଫଳକୁ ଖଣ୍ଡନ କରୁଅଛି। ତାର ନିରାକରଣ କରିବା ନିମନ୍ତେ ରୂପା ମୁଦ୍ରିକାରେ ମୁକ୍ତା ଓ ବୈଦୁର୍ଯ୍ୟର ମୁଦ୍ରିକା ଧାରଣ କରନ୍ତୁ। ତ ଆପଣଙ୍କ ଜୀବନରେ ଆନନ୍ଦ ନିକଟରେ ହେଲେ ମଧ୍ୟ କିମ୍ବା ଆଉ ସାମାନ୍ୟ ବିଳମ୍ବ ହୋଇପାରେ ମଧ୍ୟ, କିନ୍ତୁ ଶୀଘ୍ର ହିଁ ଆପଣଙ୍କ ଜୀବନରେ ଶୁଭ ସମୟର ଆଗମନ ହୋଇଯିବ। ନିକଟରେ ହିଁ ଆପଣ ଜଣେ ବନ୍ଧୁଙ୍କର ସହଯୋଗରେ ଆସିବେ ଏବଂ ସେହି ବନ୍ଧୁଙ୍କ ଦ୍ୱାରା ଆପଣ ବିଶେଷ ଲାଭବାନ ମଧ୍ୟ ହୋଇପାରନ୍ତି। ଏହାଙ୍କ ଦ୍ୱାରା ଆପଣଙ୍କର ନାନା କ୍ଲେଶ ଦୂର ହେବ, ସମସ୍ତ କାର୍ଯ୍ୟରେ ଲାଭବାନ ହେବେ। ଆପଣଙ୍କର ଜୀବନର ଏବେ ଯାହା କିଛି ବିପଦ ଆପଦ ସବୁ ଦୂର ହୋଇଯାଉଛି। ଯେତେ ଭୟଭୀତ ହୋଇ ରହୁଥିଲେ ତାହା ଦୂର ହୋଇଯିବ। ବର୍ତ୍ତମାନ ଲାଭ କ୍ଷେତ୍ରରେ ଆଶା ବିଶେଷ ରହୁଅଛି। ଯେଉଁ କାର୍ଯ୍ୟ ନିମନ୍ତେ ବ୍ୟସ୍ତ ଥିଲେ ସେ କାର୍ଯ୍ୟରେ ଆପଣ ସିଦ୍ଧିଲାଭ କରିବେ, ଚିନ୍ତା କରନ୍ତୁ ନାହିଁ।
ଆପଣଙ୍କ ପାଇଁ ଅତି ଉତ୍ତମ ରହିବ, ଆପଣ ବର୍ତ୍ତମାନଠାରୁ 7 ଦିନ ମଧ୍ୟରେ କୌଣସି ଏକ ମନ୍ଦିରରେ ଆପଣ କୌଣସି ବ୍ରାହ୍ମଣଙ୍କୁ ବା ଆବଶ୍ୟକତା ଥିବା ବ୍ୟକ୍ତିକୁ କି ଭୋଜନ କରାନ୍ତୁ। ଏହା ଆପଣଙ୍କ ଜୀବନରେ ଅନେକ ଶୁଭ ପରିବର୍ତ୍ତନ ଆଣିବ। ତ ଏବେ ଆସନ୍ତୁ ଜାଣିବା, ଯଦି ଆପଣ ନାଲି ରଙ୍ଗର ମାଛଟିକୁ ବାଛିଛନ୍ତି ବା ନାଲି ରଙ୍ଗଟିକୁ ଆପଣ ପସନ୍ଦ କରିଛନ୍ତି, ତ ତାହା କ'ଣ କହୁଛି ଆପଣଙ୍କର ଭବିଷ୍ୟ ବିଷୟରେ ଏବଂ ବର୍ତ୍ତମାନ ସ୍ଥିତି ଆପଣଙ୍କର କିପରି ଚାଲୁଅଛି। ଆପଣଙ୍କର ପ୍ରଶ୍ନର ଉତ୍ତର ହେଉଛି, ଆପଣ ବର୍ତ୍ତମାନ ଖୁବ୍ ଚିନ୍ତାମଗ୍ନ ଅବସ୍ଥାରେ ଅଛନ୍ତି। ଆପଣଙ୍କର ବର୍ତ୍ତମାନ ବିଶ୍ୱରେ ଈଶ୍ୱରଙ୍କର ଗୋଟିଏ ଶକ୍ତି ଅଛି ବୋଲି ବିଶ୍ୱାସ ହେଉନାହିଁ ବା ଈଶ୍ୱର ଅଛନ୍ତି ବୋଲି ଆପଣଙ୍କର ବିଶ୍ୱାସ ହେଉନାହିଁ। ଏପରି କିଛି ସ୍ଥିତିରେ ଆପଣ ପଡ଼ିଯାଇଛନ୍ତି। ପିତା ମାତା ଆପଣଙ୍କର ପ୍ରଥମ ଦାୟିତ୍ୱ, ଆପଣ ତାହା କିନ୍ତୁ ବିଶ୍ୱାସ କରନ୍ତି ନାହିଁ। ବର୍ତ୍ତମାନ ଆପଣଙ୍କୁ ଯିଏ ରକ୍ଷା କରିବେ କହିଲେ, ତେବେ ଆପଣଙ୍କୁ ସେହିମାନେ ହିଁ ବର୍ତ୍ତମାନ ସାହାଯ୍ୟ କରିବାକୁ ଅନୁକୂଳ ଭାବ ପ୍ରକାଶ ପାଉଅଛି। ତେଣୁ ଆପଣଙ୍କର ଫଳ ମଧ୍ୟ ଯାହା ଯାଇଛି ତାହା ଆପଣଙ୍କୁ ନିଶ୍ଚୟ ମିଳିବ। ଆପଣଙ୍କର ମଙ୍ଗଳ ହେବ। ଆପଣଙ୍କର ଶୁଭ ଯେତେ ବ୍ୟାକୁଳତା ପ୍ରକାଶ କରିବେ, ସେତେ ବିପଦରେ ପଡ଼ିବେ। ଆଗାମୀ ଜୀବନରେ ଆପଣଙ୍କୁ ସମସ୍ତ ସୁଖ ସୁବିଧା ମିଳିବ। କୌଣସି ଏକ କାର୍ଯ୍ୟରେ ବିଶେଷ ଶୁଭଫଳ ଭୋଗ କରିବେ। ଗ୍ରହଦୋଷ ନିରାକରଣ ନିମନ୍ତେ ଆପଣ ଗ୍ରହଶାନ୍ତି ବିଧାନ କରନ୍ତୁ। କୌଣସି ପଣ୍ଡିତଙ୍କ ଠାରୁ ଆପଣ ଗ୍ରହମାନଙ୍କର ଆରାଧ୍ୟ ଦେବାଦେବୀମାନଙ୍କର ମୂଳମନ୍ତ୍ର ଗ୍ରହଣ କରି ତାଙ୍କ ଉଦ୍ଦେଶ୍ୟରେ ଜପ କରନ୍ତୁ। ଶୀଘ୍ର ଶୁଭଫଳ ଆସିଯିବ। ଏଥର ଭାଗ୍ୟୋଦୟର ବିଶେଷ ସମ୍ଭାବନା ରହୁଅଛି। ଆପଣ ଆଉ ବ୍ୟସ୍ତ ହୁଅନ୍ତୁ ନାହିଁ। ଶ୍ରଦ୍ଧାର ସହିତ ସମୟ ସହିତ ତାଳ ଦେଇ ଚାଲିଯାଆନ୍ତୁ। ଶୁଭଫଳ ମୁଖ୍ୟତଃ ବିଳମ୍ବରେ ହିଁ ଫଳ ପ୍ରଦାନ କରିଥାଏ। ତେଣୁ ଆଗାମୀ ଦିନକୁ ଶୁଭଫଳ ଧୀରେ ଧୀରେ ହେଉଅଛି। ଆଉ ମନ ମଧ୍ୟେ ରଖିଥାନ୍ତୁ, ଏହା ଆପଣ ମନ ମଧ୍ୟରେ ରଖିଥାନ୍ତୁ, ଆପଣ କୌଣସି ସ୍ୱଜନିତ କୁକର୍ମଟିଏ କରି ପକାଇଛନ୍ତି ଅତୀତରେ, ବର୍ତ୍ତମାନ ତା'ର କୁପ୍ରଭାବ କେତେ ଅଂଶରେ ଆପଣ ଭୋଗ ମଧ୍ୟ କରୁଛନ୍ତି। ଆଉ ଏପରି ଭୁଲ ଯେପରି ନ ହେବ, ସେଥିପ୍ରତି ନିଷ୍ଠାବାନ ରୁହନ୍ତୁ। ଈଶ୍ୱରଙ୍କର ଇଚ୍ଛାରେ ଆପଣଙ୍କର ମଙ୍ଗଳ ହେବାକୁ ଯାଉଛି। କୌଣସି ପ୍ରିୟ ବ୍ୟକ୍ତି ଆପଣଙ୍କୁ ଧନପ୍ରାପ୍ତିର ଯୋଗ ପ୍ରଦାନ କରିବେ। ଯାହା ଭାବୁଥିଲେ ତାହା ସଫଳ ହେଉଥିଲା, ବର୍ତ୍ତମାନ ସେହି ସମୟ ବିଦାୟ ହୋଇଯିବ। ପରେ ଶୁଭ ସମୟ ଆସିଯାଇଛି। ସମସ୍ତ କଳାକର୍ମର ଭଲ ଓ ଅତ୍ୟନ୍ତ ଶୁଭ ପରିଣାମ ଆପଣ ଦେଖିପାରିବେ। ଯାହା ବି ପୂର୍ବରୁ କିଛି କର୍ମ କରିଛନ୍ତି, ତାର ଫଳ ପାଇନାହାନ୍ତି, ଶୁଭକର୍ମ କରିଛନ୍ତି, ତ ଏବେ ତାହାର ସମୟ ଆସିଯାଇଛି। ଯଶକୀର୍ତ୍ତି ଲାଭ କରିବେ। ବନ୍ଧୁମାନେ ପୁଣି ମିତ୍ରତା କରିବେ। ରାଜକୀୟ କ୍ଷେତ୍ରରେ ବହୁ ସୁଖଭୋଗ ଆସନ୍ତା ସମୟରେ ଆପଣଙ୍କୁ ଦେଖିବାକୁ ମିଳିବ। ଆପଣ ଗୋଟିଏ କଥାର ଧ୍ୟାନ ରଖନ୍ତୁ କି ଆପଣ ପ୍ରାୟତଃ ଅପ୍ରିୟ ସତ୍ୟ କହିଦେଉଛନ୍ତି, ଯେଉଁଥିପାଇଁ ଆପଣ ହଇରାଣରେ ପଡ଼ୁଛନ୍ତି। ତ ଏହି କଥା ପ୍ରତି ଆପଣ ଧ୍ୟାନ ଦିଅନ୍ତୁ। ଅବସ୍ଥା ଦେଖି ସଂସାରରେ ଚଳିବାକୁ ଚେଷ୍ଟା କରନ୍ତୁ। ତ ଏହା ଥିଲା ତିନୋଟି ମାଛ ଏବଂ ତିନୋଟି ରଙ୍ଗର ଆଧାରରେ ଆପଣଙ୍କର ପ୍ରଶ୍ନକୁ ନେଇ କିଛି ଉତ୍ତର। ତ ଆପଣ କ'ଣ ଯେଉଁ ମାଛଟିକୁ ବାଛିଥିଲେ, ଆପଣଙ୍କର ମନ ମୁତାବକ ଆପଣଙ୍କର ଜୀବନରେ ଘଟିଥିବା କଥାମାନ ଏଥିରେ ରହିଅଛି? ଯଦି ରହିଅଛି, ତ କମେଣ୍ଟ ବକ୍ସରେ ଆପଣ କେଉଁ ମାଛଟିକୁ ବା କେଉଁ ରଙ୍ଗର ମାଛଟିକୁ ବାଛିଥିଲେ, ନାଲି ରଙ୍ଗ, ନୀଳ ରଙ୍ଗ କି ହଳଦିଆ ରଙ୍ଗ, ଆମକୁ କମେଣ୍ଟ କରି କୁହନ୍ତୁ। ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବା ସହିତ ଅନ୍ୟମାନଙ୍କ ସହ ଅଧିକରୁ ଅଧିକ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତ ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।